ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବିହାନ ସ୍କୁଲ ଚାଲିଗଲା। ଏବେ ବର୍ତ୍ତମାନ ମୁଁ ଆସିଯାଇଛି ଛାତ ଉପରକୁ, ଟିକେ ଛାତ ଉପରେ ଚାଲିବା ପାଇଁ ଆସିଛି ମୁଁ। ଏବେ ଦେଖାଉଛି ଆପଣଙ୍କୁ, କାଲି ତ ଅଧୁରାରେ ହେଇଗଲା ଛାତ ଉପରର ଦେଖିବାଟା, ଆଜି ଦେଖାଉଛି ଆପଣମାନଙ୍କୁ ଆମ ଛାତ ଉପରର ଭ୍ୟୁ କେମିତି ଅଛି। ଏଇ ଦେଖନ୍ତୁ, ସନରାଇଜଟା ବହୁତ ବଢ଼ିଆ ଦେଖାଯାଉଛି। ସନରାଇଜ୍ ହେଇକି ତ ହେଇଗଲାଣି 2 ଘଣ୍ଟା ଅଲମୋଷ୍ଟ। ଇଏ ଆମର ଖେଳ ଏରିଆ, ଏଠି ବହୁତ ଇନଡୋର୍ ଗେମ୍ସ ଅଛି, ପିଲାମାନେ ଖେଳନ୍ତି ଏଠି, ରିକ୍ରିଏସନ୍ ରୁମ୍। ଏବଂ ଇଏ ହେଉଛି ପାର୍ଟି ହଲ୍। ପ୍ଲସ୍ ଏଠି ସବୁ ସୋଲାର ସିଷ୍ଟମ୍ସ ଲାଗିଛି। ଏଇ ଦେଖନ୍ତୁ, ଇଏ ସବୁ ସୋଲାର ସିଷ୍ଟମ୍। ସେଇଠି କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଗୋଟେ ଆପାର୍ଟମେଣ୍ଟ। ଇଏ ସୋସାଇଟି। ଏଇ ଦେଖନ୍ତୁ ଛାତ ଏରିଆ। 7:30 ହେଇଛି, କିନ୍ତୁ ଖରା ବି ବହୁତ ହେଲାଣି ଏବେ। ଇଏ ଦେଖନ୍ତୁ, ଏଠି ଆଉ 8ଟି ସୋଲାର ସିଷ୍ଟମ୍ ଲାଗିଛି। ସେ ପଛରେ ଏମିତି layer by layer, step by step ବହୁତ ସୋଲାର ସିଷ୍ଟମ୍ସ ଅଛି ଏଠି। ସୋଲାର ୟୁଜ୍ କରିକି ଆପଣଙ୍କ ଦୈନନ୍ଦିନ ଜୀବନକୁ ବି ବହୁତ ୟୁଜଫୁଲ୍ କରିପାରିବେ, ଇଲେକ୍ଟ୍ରିସିଟି କମ୍ କରିହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ତ ବହୁତ ଦୂର ଦୂର ଯାଏଁ ବହୁତ ବଢ଼ିଆ ଦେଖାହେଉଛି ବାଙ୍ଗାଲୋରର ଭ୍ୟୁ। ୱାଓ, ଏଠି ଗୋଟେ ଗଛଟି ପୁରା ଫୁଲରେ ପୁରା ଭରି ଯାଇଛି। ଏଇ ଦେଖନ୍ତୁ, ବାଙ୍ଗାଲୋରରେ ବି ବହୁତ ଜାଗାରେ ରୋଡ଼ ସାଇଡ଼୍ରେ, ହାଇୱେରେ ଆପଣ ଏଇ ଟାଇପ୍ର ଗଛ ଦେଖିପାରିବେ। ହ୍ୱାଇଟ୍, ପିଙ୍କ, ଡାର୍କ ପିଙ୍କ, ଟିକେ ପର୍ପଲ୍, ଏସବୁ କଲର୍ର, ରେଡ଼୍ କଲର୍ ଏଇ ଗଛଟି ବହୁତ ବଢ଼ିଆ ଦେଖାଯାଏ। ପତ୍ର ଦେଖାଯାଏନି, କିନ୍ତୁ ଫୁଲ ହିଁ ଫୁଲ ଦେଖାଯାଏ। ଏଇ ଦେଖନ୍ତୁ, ଇଏ ଦେଖନ୍ତୁ ଆମ ସୋସାଇଟିର ସୁଇମିଂ ପୁଲ୍ଟି ଦେଖାଯାଉଛି। ଛାତ ଉପରେ ପ୍ରାୟ ଏଇ ଯେଉଁ ୱାଇର୍ ସବୁ ପୁରା ସ୍କାଟର ହେଇକି ପଡ଼ିଥାଏ ନା, ସେଥିପାଇଁ ମୋତେ ଚାଲିବାକୁ ଏତେ ମୋତେ ଭଲ ଲାଗେନି। କିନ୍ତୁ ତଳେ କ'ଣ ହୁଏ ନା, ଆମର ଏଇ 6-7ଟା ବେଳେ ଟିକେ ଶୀଘ୍ର ତଳେ ଟ୍ରାକ୍ରେ ଚାଲିଲା ବେଳେ ଏତେ ଖରା ପଡ଼େନି। ଏଠି ଅବଶ୍ୟ ଛାତ ଉପରକୁ ଆସିଲେ ବହୁତ ଶୀଘ୍ର ଖରାଟା ମିଳିପାରେ, ପୁରା କଅଁଳିଆ ଖରାଟା। ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିଯାଏ ବେଳେବେଳେ। ତାହେଲେ ଫ୍ରେଣ୍ଡସ୍, ଯେହେତୁ ଟିକେ ଛାତ ଉପରକୁ ଆସିଥିଲି, ଟିକେ ସୂର୍ଯ୍ୟ ନମସ୍କାର କରିଦେବା ପାଇଁ ଇଚ୍ଛା ହେଲା। 3 ଥର ୱାନ୍ ସେଟ୍ ସୂର୍ଯ୍ୟ ନମସ୍କାର କରିଦେଲି। ବର୍ତ୍ତମାନ ଯାଉଛି ମୁଁ ଟିକେ ତଳକୁ, ତଳେ ଟିକେ ୱାକ୍ କରେ। ଛାତ ଉପରେ ଯଦିଓ ବହୁତ ସମୟ ହେଇନି, 8ଟା ବି ହେଇନି, କିନ୍ତୁ ଖରାଟା ଟିକେ କାଟିଲାଣି। ତଳେ କ'ଣ ହୁଏ ନା, ତଳେ ଆମ ଟ୍ରାକ୍ରେ ଟିକେ ଖରାଟା କମ୍ ଥିବ, ଚାଲିବାକୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି କିଛିଟା ସବଜି କିଣିବା ପାଇଁ। ଆଜି ଟିକେ ଘାଣ୍ଟ ତରକାରୀ କରିକି ଖାଇବା ପାଇଁ ମନ ହେଲା, ସେଥିପାଇଁ ଟିକେ ସବଜି ପନିପରିବା କିଣିବା ପାଇଁ ମାର୍କେଟକୁ ଯାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ସବଜି ଦୋକାନରେ ପହଞ୍ଚିଗଲି। ଯାହା ଯାହା ଘାଣ୍ଟ ତରକାରୀ ପାଇଁ ଦରକାର ସେସବୁ ଆଣୁଛି ଆଜି। Once again good morning friends. ଏ ଦେଖନ୍ତୁ, ଆଜି ଟିକେ ଘାଣ୍ଟ ତରକାରୀ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ମାର୍କେଟ ଯାଇଥିଲି ସବୁ ଘାଣ୍ଟ ତରକାରୀ ପାଇଁ ୟୁଜ୍ ହେବା ଜିନିଷ ଆଣିବା ପାଇଁ। ଏଇ ଦେଖନ୍ତୁ କ'ଣ ସବୁ ଜିନିଷ ଆଣିଲି। ଏଠି ଅଛି ଫୁଲକୋବି ଆଣିଲି, କଞ୍ଚା କଦଳୀ, ବୋଇତାଳୁ, ମାଟି ଆଳୁ, ସାରୁ। ଏ ଦେଖନ୍ତୁ ସାରୁ, ଏଇ ପର୍ପଲ୍ କଲର୍ର ବାଇଗଣ ଦୁଇଟି ଆଣିଲି। ତା ସହିତ ଟିକେ ରସୁଣ ନଥିଲା, ରସୁଣ ଟିକେ, ପ୍ଲସ୍ ଇଏ କାଲି ୟୁଜ୍ ହେବ, ବିହାନର ପନିର ବଟର ମସଲାରେ ୟୁଜ୍ ହେବ। ଟିକେ ମଗଜ ଆଣ୍ଡ କ୍ୟାସୁ ଧରି ଆସିଛି। ପ୍ଲସ୍ ଫ୍ରୁଟ୍ସରେ ଅରେଞ୍ଜ ଆଣ୍ଡ ଗ୍ରେପ୍ସ ଆଣିଦେଲି, ବାସ୍ ଏତିକି। ପ୍ଲସ୍ ତା ସହିତ ଆଜି ଆଉ ଗୋଟେ ନୂଆ ଜିନିଷ ମିଳିଲା, ଅଏଷ୍ଟର ମସରୁମ୍। ୟାକୁ ବି ଆଣିଲି, ବହୁତ ଫ୍ରେଶ୍ ଅଛି, ସେଥିପାଇଁ ଆଣିଦେଲି। ଅଏଷ୍ଟର ମସରୁମ୍ ଏଇ ପ୍ୟାକେଟ୍ଟି 60 ରୁପିସ୍ ଏଇଠି, 200 ଗ୍ରାମ ବି ନଥିବ, 150 ଗ୍ରାମ ହେଇଥାଇପାରେ। ସୋ ଇଏ ହେଉଛି ଆଜିର ପରିବା। ସଣ୍ଡେକୁ ବି ପରିବା ମାର୍କେଟିଂ ହେଇଥିଲା, କିଛି କିଛି ଥିଲା, ପ୍ଲସ୍ ଆଜି ଘାଣ୍ଟରେ ୟୁଜ୍ ହେବା ପନିପରିବା ସବୁ ଆଣିଲି। ଏଇ ଦେଖନ୍ତୁ କେତେ, ଏତିକି ପରିବା ହେଉଛି 285 ରୁପିସ୍। ତାହେଲେ ମୁଁ ମୋ ଷ୍ଟାଇଲ୍ର ଘାଣ୍ଟଟି ବନାଏ, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ଲଞ୍ଚ ମେନ୍ୟୁରେ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ହ୍ୱାଇଟ୍ ରାଇସ୍, ଇଏ ଘାଣ୍ଟ ତରକାରୀ, ଇଏ ଅଏଷ୍ଟର ମସରୁମ୍ର ଫ୍ରାଏ, ପ୍ଲସ୍ ତା ସହିତ ଅଛି ଅମଲେଟ୍ଟି। ବାସ୍, ଇଏ ହେଉଛି ଆଜିର ଲଞ୍ଚ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବିହାନ ସ୍କୁଲରୁ ଆସିଲେ ଖାଇବା ପାଇଁ ମୁଁ ଦୁଇଟି ଏଗ୍ ରୋଲ୍ ବନେଇଛି ଏବଂ ତା ସହିତ କିଛିଟା ଗ୍ରେପ୍ସ। ଏଇ ଦେଖନ୍ତୁ, ଆଜି ଗୋଟିଏ କୁରିୟର ପାର୍ସଲ ବି ଆସିଯାଇଛି। ସିଏ ହେଉଛି କାଷ୍ଟ ଆଇରନ୍ର ତାୱା ଫ୍ରମ୍ କମ୍ପାନୀ ଇଣ୍ଡସ୍ ଭ୍ୟାଲି। ଏଇ ଇଣ୍ଡସ୍ ଭ୍ୟାଲି ବ୍ରାଣ୍ଡରୁ ଗୋଟିଏ ତାୱା ଅର୍ଡ଼ର କରିଥିଲି, ଆସିଯାଇଛି ଦେଖନ୍ତୁ। କାହିଁକି ନା ମୁଁ ବହୁତ ଦୀର୍ଘ ବର୍ଷ ଧରି ଏଇ ନନ୍ଷ୍ଟିକି ଇଏ ଭେସେଲ୍ସ, ନନ୍ଷ୍ଟିକ୍ ୟୁଟେନ୍ସିଲ୍ସ ୟୁଜ୍ କରି ଆସୁଛି, କିନ୍ତୁ ଯେଉଁ ନନ୍ଷ୍ଟିକ୍ର ଯେଉଁ ଟେଫଲନ୍ କୋଟିଂ, ସେଇଟା ଦେହ ପାଇଁ ବହୁତ ଖରାପ, ହାନିକାରକ। ଇଭେନ୍ ଗୋଟିଏ ବି ସ୍କ୍ରାଚ୍ ଯଦି ଆସିଯାଏ ତାହେଲେ ସେସବୁ ବହୁତ ଖରାପ। ସେ ଖାନା କ'ଣ ହୁଏ ନା, ତା'ର ଯେଉଁ କେମିକାଲ୍ସ ଆମ ଦେହ ଭିତରକୁ ଖାଦ୍ୟ ଦ୍ୱାରା ଆସିଯାଇଥାଏ। ସେଥିପାଇଁ ଟେଫଲନ୍ କୋଟିଂ ମୁଁ ଆଭଏଡ଼ କରୁଛି ଏବଂ ବର୍ତ୍ତମାନ ମୁଁ ସୁଇଚ୍ କରୁଛି either cast iron kadai vessels, pans, otherwise stainless ଷ୍ଟିଲ୍ର କୁକୱେୟାର୍ସ। ମୁଁ ନନ୍ଷ୍ଟିକ୍ ଆଉ ୟୁଜ୍ କରୁନାହିଁ। ଦେଖନ୍ତୁ କେମିତି କ'ଣ ତାକୁ ସିଜନିଂ କରିବେ, କେମିତି କ'ଣ ପ୍ରୋସିଜର୍, ଏସବୁ ଦେଖେଇ ଦେଇଛି। ତା ସହିତ ଗୋଟେ ପ୍ୟାମ୍ପଲେଟ୍ ଆସିଛି, ସେଥିରେ ଦେଇଛି। ୟାକୁ ପୁଣି ସ୍କ୍ରବିଂ କରିକି ୱାଶ୍ କରିକି ମୁଁ ଆଉଥରେ ସିଜନିଂ କରିବି। ଏଇ ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ମୋର ଯେଉଁ ଅଛି ସିଏ ହେଉଛି ଓନ୍ଲି ଆଇରନ୍ ତାୱା। ଏବେ ଏଇ ଯେଉଁ ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ ତାୱାକୁ ମୁଁ ଭଲ ଭାବରେ ସ୍କ୍ରବ୍ କରିକି ୱାଶ୍ କରିଦେଇଛି ଏବଂ ସେଥିରେ ଆଗ ପଛ ସବୁଆଡ଼େ ହ୍ୟାଣ୍ଡେଲ୍ ସବୁଥିରେ ଅଏଲ୍ ଲଗେଇକି ତାକୁ ଟିକେ ଗରମ କରୁଛି। ଆକୁ ଏମିତି ଗରମ କରିବି, ଥଣ୍ଡା କରିବି, ପୁଣି ଏଗେନ୍ ଗରମ ଥଣ୍ଡା, ଏ ଟାଇପ୍ର 2-3 ଥର କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟଟା ମୁଁ ମୋର ଚା ଏବଂ ବ୍ରେଡ଼୍ ନେଇ ବସି ପଡ଼ିଛି ସନସେଟ୍ ଦେଖିବା ପାଇଁ।
ନମସ୍କାର ବନ୍ଧୁମାନେ। ଦେଖନ୍ତୁ, ଆଜି ମୁଁ ଆମର ବାଲକୋନିରୁ ସନସେଟ୍ ଦେଖୁଛି। ଏଇ ଦେଖନ୍ତୁ, ଭେରି ବ୍ୟୁଟିଫୁଲ୍ ସନସେଟ୍, ବହୁତ ବଢ଼ିଆ ସନସେଟ୍ଟିଏ। ଦେଖନ୍ତୁ, ସୂର୍ଯ୍ୟ ଧୀରେ ଧୀରେ ଆକାଶରେ ଲୁଚେଇ ଯିବାକୁ ଯାଉଛନ୍ତି ଏବଂ ତା ସହିତ ଆମ ପୃଥିବୀ ତା'ର ସୁନେହେରା ଆଲୋକ ହରାଇ ଲାଗିଲାଣି। ଏହି ସୁନା ଆଲୋକ ଆକାଶରେ ରଙ୍ଗ ବଦଳାଇ ସ୍ନେହ ପ୍ରକୃତିକୁ ଏକ ନୂଆ ଆକୃତି ଦେଉଛି। ବହୁତ ବ୍ୟୁଟିଫୁଲ୍ ଫିଲିଙ୍ଗସ୍ ଇଏ, ବହୁତ ଖୁବ୍ ସୁନ୍ଦର ଅନୁଭବ ଏବଂ ମୁଁ ଏହି ସନସେଟ୍ ପଏଣ୍ଟକୁ ଆପଣମାନଙ୍କ ସହିତ ଅଂଶୀଦାର କରିବାକୁ ଚାହୁଁଛି। ଦେଖନ୍ତୁ, ଆସୁଥିବା ସନ୍ଧ୍ୟାର ଏହି ଥଣ୍ଡି ହାୱା, ଏହି ଖୋଲା ପବନ ମନକୁ ଖୁବ୍ ଶାନ୍ତି ଦେଉଛି। ଆକାଶର ସମସ୍ତ ରଙ୍ଗ ଧୀରେ ଧୀରେ ଅଦୃଶ୍ୟ ହେବାକୁ ଲାଗୁଛି ଏବଂ ଏହା ଏକ ସ୍ୱପ୍ନ ରୂପେ ପ୍ରତୀତ ବି ହେଉଛି। ସୂର୍ଯ୍ୟାସ୍ତ ସମୟ ଆମକୁ ଏହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଅବସର ଦିଏ, ଯାହାକି ମନକୁ ଶାନ୍ତି ଏବଂ ସନ୍ତୁଷ୍ଟ ଦେଉଛି। ଆଶା କରୁଛି ଆପଣମାନେ ମୋ ସହିତ ଏହି ସୂର୍ଯ୍ୟାସ୍ତ ଦୃଶ୍ୟର ଆନନ୍ଦ ନେଉଛନ୍ତି। ଏହା ଏକ ସନ୍ଧ୍ୟା ଶେଷ ନୁହେଁ, ଏହି ସନ୍ଧ୍ୟା ଏକ ଶେଷ ନୁହେଁ, ଏହା ଏକ ନୂଆ ସକାଳର ପ୍ରାରମ୍ଭ। ପୃଥିବୀର ଶାନ୍ତି ଏବଂ ଶୀତଳତା ଆମକୁ ନୂଆ ଶକ୍ତି ଦେଉଛି। ନୋ ଡାଉଟ୍ ସନ୍ଧ୍ୟା ଆସିଯାଇଛି, କିନ୍ତୁ ପ୍ରତୀକ୍ଷା ରହିଛି ଏକ ନୂତନ ସକାଳର। ବାଲକୋନିରୁ ଦେଖେ ମୁଁ ସୂର୍ଯ୍ୟ ଅସ୍ତ ହେଉଛି ଧୀରେ, ବାଲକୋନିରୁ ଦେଖେ ମୁଁ ସୂର୍ଯ୍ୟ ଅସ୍ତ ହେଉଛି ଧୀରେ। ସୁନା ଆଲୋକ ଲାଗୁଛି ସୁନ୍ଦର, ନୀଳ ଆକାଶର ରଙ୍ଗ ବଦଳିଯାଏ ଏଥିରେ। ହାଲକା ହାଲକା ବହେ ବାୟୁ ମନକୁ ଭରିଦିଏ ଶାନ୍ତି, ହାଲକା ହାଲକା ବହେ ବାୟୁ ମନକୁ ଭରିଦିଏ ଶାନ୍ତି। ସୂର୍ଯ୍ୟର ଲାଲିମା ଜଳି ଯାଉଛନ୍ତି ଏକ ଅପୂର୍ବ ସନ୍ଧ୍ୟାର ଶୁଭାନ୍ତି। ସୂର୍ଯ୍ୟର ଲାଲିମା ଜଳାଉଛନ୍ତି ଏକ ଅପୂର୍ବ ସନ୍ଧ୍ୟାର ଶୁଭାନ୍ତି।
ଫ୍ରେଣ୍ଡସ୍, ଆଜିର ଡିନର୍ ଏଇ ଦୋସା, ତା ସହିତ chicken pakora and chicken gravy ଅଛି, ଯେଉଁଟାକି ବାହାରୁ ଆଣିଥିଲି, ଏବଂ ଏଇ ତା ସହିତ ଚଣା ତରକାରୀ। ଆ ସହିତ ରଖୁଛି, ଆଜିର ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।